ଓଡ଼ିଶାରେ ରହିଛି ଅନେକ ପର୍ଯ୍ୟଟନସ୍ଥଳୀ। ଭୁବନେଶ୍ୱର ସହରରେ ଖଣ୍ଡଗିରି ପର୍ବତ ଏହା ମଧ୍ୟରୁ ଅନ୍ୟତମ। ଏଠାକୁ କାହିଁ କେତେ ଦୂରରୁ ପର୍ଯ୍ୟଟକମାନେ ବୁଲି ଆସିଥାନ୍ତି, ଏହାର ସୌନ୍ଦର୍ଯ୍ୟ ଓ ଐତିହ୍ୟକୁ ଉପଭୋଗ ମଧ୍ୟ କରିଥାନ୍ତି। ଏହାର ସୁରକ୍ଷା ଏବଂ ଏହାର ପରିବେଶକୁ ସଫା ରଖିବା ଆମମାନଙ୍କର ଦାୟିତ୍ୱ। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ପରିବେଶକୁ ସଫା ରଖିବା ଓ ନିଜକୁ ସୁସ୍ଥ ରଖିବା ପାଇଁ ଆହ୍ୱାନ ମଧ୍ୟ ଦେଉଛନ୍ତି। ଏହି ଆହ୍ୱାନକୁ ଆହ୍ୱାନ ଫାଉଣ୍ଡେସନ ଏକ ନୂତନ ପ୍ରୟାସରେ ସଫଳ କରିବା ପାଇଁ ଚେଷ୍ଟା କରିଛନ୍ତି। ଆସନ୍ତୁ କଥା ହେବା ଆହ୍ୱାନ ଫାଉଣ୍ଡେସନର କିଛି କର୍ମକର୍ତ୍ତାଙ୍କ ସହିତ।
ନମସ୍କାର, ମୁଁ ସତ୍ୟନାରାୟଣ ସ୍ୱାଇଁ, ଆହ୍ୱାନ ଫାଉଣ୍ଡେସନର ଜଣେ ସଦସ୍ୟ। ଆମେ ଆଜି ଆସିଥିଲୁ ଭୁବନେଶ୍ୱରରେ ଥିବା ଖଣ୍ଡଗିରିକୁ। ଯେଉଁ ଆସୁଛନ୍ତି ପର୍ଯ୍ୟଟକମାନେ, ଏଠି ବହୁତ ଅଳିଆ କରିଛନ୍ତି, ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବ୍ୟବହାର କରି ଅଳିଆ କରୁଛନ୍ତି। ଆମେ ତାକୁ ଆସିଥିଲୁ ସଫା କରିବା ପାଇଁ। ଦେଖୁଥିବେ ଆମେ କେତେ ଅଳିଆ କଲେକ୍ସନ୍ କରିଛୁ। ସବୁ ବେଶୀ କୁରକୁରି ଜରି ଏସବୁ। ଯେଉଁ ପର୍ଯ୍ୟଟକ ବି ଆସୁଛନ୍ତି ଏଠି, ତାଙ୍କର ମାନେ ଆସୁଛନ୍ତି ସେ ପିକନିକ୍ କରିବାକୁ, ହେଲେ ଗୋଟେ ପର୍ଯ୍ୟଟନୀ ସ୍ଥଳୀର ଗୋଟେ ସୌନ୍ଦର୍ଯ୍ୟ କେମିତି ରକ୍ଷା କରାଯିବ ତା ପ୍ରତି ସେମାନେ ଦାୟିତ୍ୱବାନ ହେଉନାହାନ୍ତି। ସେଥିପାଇଁ ଆମେ ଆସିଥିଲୁ। ପ୍ରତି ରବିବାର ଆମର ସମସ୍ତ ସଦସ୍ୟ ଆସି ଏଠି ସଫା କରୁ। ଆଜି ବି ଆସିଥିଲୁ, ଆମେ ଭାବିଥିଲୁ ଆଜି କମ୍ ଅଳିଆ କଲେକ୍ସନ୍ ହେବ, ଦେଖିଲା ବେଳକୁ ବହୁତ ବି ହେଲା। ଏମିତି ଆମେ ଆସୁଛୁ। ହେଲେ ପର୍ଯ୍ୟଟକମାନଙ୍କୁ ଅନୁରୋଧ, ଯିଏ ବି ଏଠିକି ଆସୁଛନ୍ତି ବୁଲିବା ପାଇଁ, ଯାହା ବି କୁରକୁରିଠୁ ଆରମ୍ଭ କରି ଚକୋଲେଟ୍ ଫକଲେଟ୍ ଖାଉଛନ୍ତି, ପାଖରେ ଥିବା ଡଷ୍ଟବିନ୍ରେ ବ୍ୟବହାର କରନ୍ତୁ। ଏମିତି ଏଣେ ତେଣେ ଅଳିଆ କରି ସୁନ୍ଦର ଜାଗାକୁ ନଷ୍ଟ ନ କରନ୍ତୁ।
ନମସ୍କାର, ମୋ ନାଁ ତୃପ୍ତିମୟ ପ୍ରଧାନ। ମୁଁ ଆହ୍ୱାନ ଫାଉଣ୍ଡେସନର ଜଣେ ସଦସ୍ୟ। ଆଜି ଆମେ ସକାଳୁ ସକାଳୁ, ମାନେ ପ୍ରତି ୱିକେଣ୍ଡରେ ଆମେ ଆସୁ। ଆମେ ଭୁବନେଶ୍ୱରରେ ରହୁଛୁ। ଯେଉଁଠି ବି ଓଡ଼ିଶାରେ ଆମର ବହୁତ ଗୁଡ଼ିଏ ପର୍ଯ୍ୟଟନ ସ୍ଥଳୀ ଅଛି, ସେଥିମଧ୍ୟରୁ ଖଣ୍ଡଗିରି, ଉଦୟଗିରି ସିଏ ବି ଗୋଟେ ନିଆରା ଭୂମି, ଗୋଟେ ଐତିହାସିକ ପୀଠ, ଗୋଟେ ଆମର ହେରିଟେଜ୍ ସାଇଟ୍। ବଟ୍ ସବୁଦିନ ପର୍ଯ୍ୟଟକମାନେ ଏଠିକୁ ଆସୁଛନ୍ତି, କିନ୍ତୁ ସେମାନେ ଯାହା ବି ଜିନିଷ ୟୁଜ୍ କରୁଛନ୍ତି ତାକୁ ଏଇଠି ପକାଇ ଦେଇ ଯାଉଛନ୍ତି। ସେମାନେ ମୋ ହିସାବରେ ତାକୁ ଯଦି ତାଙ୍କ ନିଜ ବ୍ୟାଗ୍ରେ ରଖି ପାଖରେ ଥିବା ଡଷ୍ଟବିନ୍କୁ ପକାଇବେ, ତ ଏଇଟା ଏତେ ଅସନା ହେବନି। କିନ୍ତୁ ବହୁତ ଗୁଡ଼ିଏ ଅଳିଆ ପଡ଼ିଛି। ଆମେ ଆଜି ଆମର ଟିମ୍ ସହିତ ଆସିକି ବହୁତ ଗୁଡ଼ିଏ କଲେକ୍ଟ କରିଛୁ, ପ୍ଲାଷ୍ଟିକ୍ ଜରିଠାରୁ ଆରମ୍ଭ କରି ପ୍ଲାଷ୍ଟିକ୍ ବଟଲ୍, କୁରକୁରି ଜରି, ଇଭିନ୍ ମଦ ବୋତଲ ବି ସେଥିରେ ଅଛି। ତ ମୁଁ ଗୋଟେ ଅନୁରୋଧ କରିବି, ଆମର ଓଡ଼ିଶାର ସୌନ୍ଦର୍ଯ୍ୟକୁ ରକ୍ଷା କରିବା ଆମମାନଙ୍କର ସମସ୍ତଙ୍କର ଦାୟିତ୍ୱ। ତ ଆମେ ଯଦି ଏକାଠି ହେଇକି ଏସବୁକୁ ନ କରିବା, ଟିକେ ସଚେତନ ହେଇକିରି ଛୋଟ ଛୋଟ ପଦକ୍ଷେପ ନେବା, ଯେମିତି ଅଳିଆ ଗୁଡ଼ିକୁ ଡଷ୍ଟବିନ୍ରେ ପକାଇବା, ଖାଇବା ଜିନିଷକୁ ଏଣେ ତେଣେ ନ ଫୋପାଡ଼ିକି ତାକୁ ବି ଯେଉଁ ଜାଗା ଅଛି ଡଷ୍ଟବିନ୍ ହଉ, ତାକୁ ସୁଚାରୁ ରୂପେ ପକାଇବା, ତ ଏଇଟା ଗୋଟେ ଜାଗା ଆମର କ୍ଲିନ୍ ହେଇକି ରହିବ। ତ thank you. ଆମ ଟିମ୍ ମାନେ ବହୁତ ଏଫର୍ଟ ଦେଉଛନ୍ତି ତାକୁ କାମ କରିବାରେ। ତ ଆମକୁ ବି ଯୋଗଦାନ ଦିଅନ୍ତୁ ଆମମାନଙ୍କ ସହିତ, ଆଉ ମିଶିକି ଆମେ ଆମର ପୃଥିବୀକୁ ଆଉ ଆମର ଏନଭାଇରନମେଣ୍ଟକୁ ଆମେ କେମିତି କ୍ଲିନ୍ କରି ରଖିପାରିବା।
ନମସ୍କାର, ମୋ ନାଁ ସୁନିତା। ମୁଁ ଆହ୍ୱାନ ଫାଉଣ୍ଡେସନର ଜଣେ ସହକର୍ମୀ। ତ ଆଜି ଯେହେତୁ ସଣ୍ଡେ ଥିଲା, ତ ଆମେମାନେ ଏକ ସୁନ୍ଦର ପର୍ଯ୍ୟଟନ ସ୍ଥଳୀ ଯେଉଁ ଆମର ଖଣ୍ଡଗିରି, ସେଇଠିକୁ ଆସିଥିଲୁ। ଅଳିଆ ଯେଉଁ ଆମର ଜାଣିଥିବେ, ଓଡ଼ିଶାରେ ବହୁତ ସୁନ୍ଦର ପର୍ଯ୍ୟଟନ ସ୍ଥଳୀ ଅଛି। ଓଡ଼ିଶାଠୁ ଅଧିକ ସୁନ୍ଦର, ଏମିତିକା ସୁନ୍ଦର ଜାଗା କେଉଁଠି ନଥିବ। କିନ୍ତୁ ଯେଉଁ ଆସୁଛନ୍ତି ସମସ୍ତେ ବୁଲିବା ପାଇଁ ଏଠି, ଏତେ ସୁନ୍ଦର ଜାଗା ଭାବିକି ଯେଉଁ ମନରେ ନେଇକି ଆସୁଛନ୍ତି, କିନ୍ତୁ ସେଇ ଜାଗାକୁ ଗଲାବେଳେ ଏତେ ଅପରିଷ୍କାର କରିକି ଯାଉଛନ୍ତି। ସେଇଟା ଭାବୁନାହାନ୍ତି କି ଆମେ ଯେମିତି ଭାବିକି ଆସୁଛୁ କି ଏତେ ସୁନ୍ଦର ଜାଗା ଆମେ ଯାଉଛୁ, ଅନ୍ୟମାନେ ବି ଆସିବେ ସେଇ ଜାଗାକୁ। ତ ଯେତେବେଳେ ବି ଆପଣ ଯେଉଁ ଛୋଟ ଚକୋଲେଟ୍ ଜରି ହେଲା କି କୁରକୁରେ, ଚିପ୍ସ ଯେଉଁଗୁଡ଼ାକ ଖାଉଛନ୍ତି, ସେ ପ୍ୟାକେଟ୍ ଗୁଡ଼ାକ ଦୟାକରି ଡଷ୍ଟବିନ୍ରେ ପକାନ୍ତୁ, ନହେଲେ ନିଜ ପକେଟ୍ରେ ନେଇକି ଯାଆନ୍ତୁ, ବାହାରେ ଯେଉଁଠି ଡଷ୍ଟବିନ୍ ଥିବ ସେଇଠି ପକାନ୍ତୁ। କାରଣ ଯେମିତି ମୁଁ କହିଲି, ଆମ ଓଡ଼ିଶାରେ ଏତେ ସୁନ୍ଦର ସୁନ୍ଦର ପର୍ଯ୍ୟଟନ ସ୍ଥଳୀ ଅଛି, କିନ୍ତୁ ଏଇସବୁ ଯୋଗୁଁ ସେଗୁଡ଼ାକ ଯେଉଁ ବାହାରୁ ଲୋକମାନେ ବି ଆସୁଛନ୍ତି, ଯେତେବେଳେ ଦେଖୁଛନ୍ତି, ତାଙ୍କ ମନରେ ଗୋଟେ ରହୁଛି କି ମାନେ ଏତେ ଅପରିଷ୍କାର ଜାଗା ଗୋଟେ ସେ ମାଇଣ୍ଡରେ ନେଇକି ଯାଉଛନ୍ତି କି ଓଡ଼ିଶା ମାନେ ହେଲା ଏତେ ଅପରିଷ୍କାର ଜାଗା। କିନ୍ତୁ ଦେଖିବାକୁ ଗଲେ ଆମଠୁ ସୁନ୍ଦର ଜାଗା ଆଉ କେଉଁଠି ନାହିଁ। ତ ଆହ୍ୱାନ ଫାଉଣ୍ଡେସନ ତରଫରୁ ମୁଁ ରିକ୍ୱେଷ୍ଟ କରୁଛି କି ଯିଏ ବି ଆସୁଛନ୍ତି, ଯେଉଁମାନେ ବି ନିଜର ଯେତିକି, ଅନ୍ୟମାନଙ୍କର ନ ସଫା କରନ୍ତୁ, ନିଜେ ଯେତିକି ଜିନିଷ ୟୁଜ୍ କରୁଛନ୍ତି ଆଟଲିଷ୍ଟ ସେଇଟାକୁ ନେଇକି ଯାଆନ୍ତୁ, ଡଷ୍ଟବିନ୍ରେ ପକାନ୍ତୁ। କାରଣ ଆପଣ ଏମିତି ଭାବିବେ କି ହଁ, ମୁଁ ଗୋଟେ ପକାଇଦେଲେ କ'ଣ ହେବ, ଏମିତି ସମସ୍ତେ ଯଦି ଭାବିବେ ତ କେବେ ବି ଏଇଟା କ୍ଲିନ୍ ରହିବନି କି ଏତେ ସୁନ୍ଦର ହେଇକି ରହିବନି। ତ ଏତିକି ମୁଁ ରିକ୍ୱେଷ୍ଟ କରୁଛି, ଦୟାକରି ନିଜ ଯେତିକି ଜିନିଷ ୟୁଜ୍ କରୁଛନ୍ତି ତାକୁ ଡଷ୍ଟବିନ୍ରେ ପକାନ୍ତୁ।
ନମସ୍କାର, ମୁଁ ଇତିଶ୍ରୀ ଇପ୍ସିତା, ଆହ୍ୱାନ ଫାଉଣ୍ଡେସନର ଜଣେ ସଶକ୍ତ ସଦସ୍ୟା। ଆଜି ଆମେ ରବିବାର ଆସିଥିଲୁ, ଖଣ୍ଡଗିରି ଆସିଥିଲୁ। ଆପଣମାନେ ଜାଣିଛନ୍ତି ଯେ ଓଡ଼ିଶା ହେଉଛି ପର୍ଯ୍ୟଟନ ସ୍ଥଳୀର କେନ୍ଦ୍ରବିନ୍ଦୁ। ଏଠିକି ଦୂର ଦୂରାନ୍ତରୁ ଅନେକ ପର୍ଯ୍ୟଟକ ଆସନ୍ତି।
କିନ୍ତୁ ଏଠୁ ଗଲା ପରେ ସେମାନେ ମନରେ ଗୋଟେ ଏଇ ଧାରଣା ନେଇକି ଯାଆନ୍ତି ଯେ ଓଡ଼ିଶା ଏକ ଅପରିଷ୍କାର ସ୍ଥାନ। କିନ୍ତୁ ସେମିତିରେ କହିବାକୁ ଗଲେ ଆମେମାନେ ବହୁତ ପରିଷ୍କାର, କିନ୍ତୁ ଆମର ପରିବେଶକୁ ଆମେ ପରିଷ୍କାର ରଖୁନା ବୋଲି ସେମାନଙ୍କ ମନରେ ଏଭଳିଆ ସବୁ ଦୁର୍ବଳ ଖିଆଲ ସବୁ ଆସୁଛି। ତେଣୁ ଯଦି ଆମେ ସଚେତନ ରହିବା, ଆମ ପରିବେଶକୁ ଯଦି ଆମେ ପରିଷ୍କାର ରଖିବା, ତାହେଲେ ସେମାନେ ବି ଗୋଟେ ସୁନ୍ଦର ମନୋବୃତ୍ତି ନେଇ ଏଠୁ ଯିବେ, ଅନ୍ୟମାନଙ୍କୁ ବି କହିବେ ଆଉ ଅନ୍ୟମାନେ ବି ଇନ୍ସପାୟାର ହେବେ ଓଡ଼ିଶାକୁ ବୁଲି ଆସିବା ପାଇଁ। ତେଣୁ ଆହ୍ୱାନ ଫାଉଣ୍ଡେସନର ଜଣେ ସଦସ୍ୟ ହିସାବରେ ମୁଁ ସମସ୍ତଙ୍କୁ ଏ ଅନୁରୋଧ କରିବି ଯେ ଆମ ଦ୍ୱାରା ଅନ୍ୟମାନେ ବି ସଚେତନ ହୁଅନ୍ତୁ, ପ୍ଲାଷ୍ଟିକ୍ ମୁକ୍ତ କରନ୍ତୁ ପରିବେଶକୁ, ପଲିଥିନ୍ ମୁକ୍ତ କରନ୍ତୁ ପରିବେଶକୁ। ଏତିକି ମୋର ଆହ୍ୱାନ ରହିବ। ଆମ ସହିତ ସହଯୋଗ କରନ୍ତୁ। ଆମେ ସମସ୍ତେ ମିଶିଲେ ଆମେ ନିଶ୍ଚୟ ଏକ ସୁସ୍ଥ ପରିବେଶ ସୃଷ୍ଟି କରିପାରିବା। ଏହା ସହ ନିଜେ ସଚେତନ ହେବା, ଅନ୍ୟକୁ ସଚେତନ କରିବା। ଆମେ ସଚେତନ ହେଲେ ଆମ ରାଜ୍ୟ ସଚେତନ ହେବ, ଆମ ରାଜ୍ୟ ସଚେତନ ହେଲେ ଆମ ଦେଶ ସଚେତନ ହେବ।
ଆପଣମାନେ ଦେଖୁଥିଲେ ଆହ୍ୱାନ ଫାଉଣ୍ଡେସନ କିପରି ଗୋଟେ ନୂତନ ପ୍ରୟାସ ଜାରି ରଖିଛନ୍ତି ଆଉ ସ୍କୁଲ ପିଲାମାନଙ୍କୁ ଏ ଆୱାରନେସ୍ରେ ସାମିଲ ମଧ୍ୟ କରୁଛନ୍ତି। ତାଙ୍କର ଏ ପ୍ରୟାସକୁ ଆମେ ସହଯୋଗ କରିବା ଆଉ ଆମେ ସମସ୍ତେ ମିଶି ପରିବେଶକୁ ସଫା ଓ ସୁତୁରା ରଖିବା। ଭୁବନେଶ୍ୱରରୁ ନଳିନୀଙ୍କ ରିପୋର୍ଟ, ଜେଓଭା ନ୍ୟୁଜ୍।